ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅକ୍ଷୟ, ମୁଁ ରଶ୍ମିତା ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ ଆଉ ଆପଣମାନଙ୍କ ପରିବାରକୁ ଖୁସିରେ ରଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ପାଇଲେ ଆମେ ଭଲ ଭଲ ବ୍ଲଗ୍ କରିବୁ ଆଉ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ଯଦି ଆମ ଭିଡ଼ିଓରେ କିଛି ଭୁଲ ହେଉଥାଏ କି କେଉଁ ଜିନିଷ ବି ଭୁଲ ହେଉଥାଏ କି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ସେଇଟାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ। ଆସନ୍ତୁ ଭିଡ଼ିଓ। ମୁଁ ଏବେ ଆସିଥିଲି ରାନୀକି ନେବାକୁ, ମେଡ଼ିକାଲ ସେ ଆସିଥିଲେ, ସେଥିପାଇଁ ମୁଁ ଆସିଥିଲି। ଭାଇ, ମୁଁ ହେଲମେଟ୍ ଆଣିଥିଲି, ଭାଇ ସେଥିପାଇଁ ମୋତେ ଛାଡ଼ି ଦେଇକି ପଳେଇଥିଲେ। ଆଉ ସିଏ ଏଠି, ମୁଁ ସେଥିପାଇଁ ଏଠି ଖେଳ ହେଉଥିଲା, ଖେଳ ଦେଖୁଥିଲି। ଆଉ ଏଠି ଗୋଟେ ମନ୍ଦିର ଥିଲା, ଶିବଙ୍କ ମନ୍ଦିର, ବହୁତ ସୁନ୍ଦର ବି ହେଇଛି। ବହୁତ ଠାକୁର ପାତାଳରୁ ବାହାରିଛନ୍ତି, ଦେଖନ୍ତୁ ଠାକୁର। ଅନ୍ଧାର ହେଉଛି, ଦେଖାଯାଉନି, ସେଥିପାଇଁ ଦେଖିପାରୁଥିବେ ମନ୍ଦିରଟିକୁ। ବାହାର ପରିସରଟା ବି ବହୁତ ସୁନ୍ଦର ହେଇଛି, ଜାଗାଟା ବି ଭଲ ହେଇଛି। ପ୍ରବଳ ବହୁତ ମାତ୍ରାରେ ଖରା ହେଉଛି, ଗରମ ବି ହେଉଛି। ବହୁତ କଷ୍ଟରେ ଆସିଲୁ। ଭାଇ କହିଲେ, ଆସ, ମୋତେ ଏକୁଟିଆ ଭଲ ଲାଗୁନି, ତୁମେ ଆସ, ନେଇଯିବା ଆଉ ତାକୁ ନେଇ ଆସିବା। ମୋତେ ଜଗତପୁରରେ ଛାଡ଼ିଦେଲେ, କାହିଁକିନା ମୋ ହେଲମେଟ୍ ନଥିଲା। ସେଥିପାଇଁ ମୁଁ ଏଇଠି ଆସି ମନ୍ଦିରକୁ ପଳେଇ ଆସିଲି। ଆଉ ଏଠି ଟେଣ୍ଟ ହେଉଛି ଆଉ କାଲି ପ୍ରଭୁଙ୍କର ମା ପାର୍ବତୀଙ୍କର ବାହାଘର ଅଛି, ଆଉ ସେଥିପାଇଁ ଲିଚୁ ଲାଗି ସାରିଲାଣି। ଏଠି ଅଛନ୍ତି, ଏଠି ମା ପାର୍ବତୀ ଅଛନ୍ତି, ଦେଖନ୍ତୁ। ପ୍ରବଳ ମାତ୍ରାରେ ଖରା ହେଉଛି, ସବୁ ପୁରା ଯୋଗାଡ଼ ହେଇଗଲାଣି ଏଠି। ଲାଇଟ୍, ଲୋକ ବି ବହୁତ ଭଲ ଭଲ ଜିନିଷ ବି ଦାନ କରୁଛନ୍ତି ଏଠି। ଆଉ ଯଦି ଆପଣମାନେ ବି ଦାନ କରିବେ, ଏଠି ବି ମୁଁ କଣ୍ଟାକ୍ଟ ନମ୍ବର ଶୋ କରିଦେବି, ଆପଣମାନେ ଆସିକି କିଛି ଦାନ କରିପାରିବେ। ହେଉଛି ଏଠି ଟେଣ୍ଟ ହେଇସାରିଲାଣି, ଦେଖନ୍ତୁ ଏଠି ଟେଣ୍ଟଟା ବି ହେଇଛି। ଆଉ ପ୍ରବଳ ମାତ୍ରାରେ ଗରମ ହେଉଥିଲା, ସେଥିପାଇଁ ମୁଣ୍ଡଟା ବି ବିନ୍ଧିଲା ଜୋରେ, ସେଥିପାଇଁ ମୁଣ୍ଡଟାକୁ ଧୋଇଦେଲି। ଆଉ ମୁଁ ତ ଆମ ଘର ତ ସାଲେପୁର, ମୁଁ ତ ଏଠିକି ଆସିପାରିବିନି, ସେଥିପାଇଁ।
ଖାଇବା ପାଇଁ ଗିଫ୍ଟ ରେଡ଼ି ହେଲୁ, ଏଠି ଭୋକ
ଉଠେଇ ଦେବନି, ଫଟା ଆଣିବନି, ଖାଇବ ପଖାଳ ଆଣିବ। ବହୁତ ଦଇ ପଖାଳ ଆଉ ଜଗତପୁର ପାଖରେ, ଆସନ୍ତୁ ଆପଣମାନେ ବି ଖାଇବେ। ଆମେ ବି ତିନି ଜଣ ବସି ଯାଇଛୁ ଖାଇବା ପାଇଁ ଦଇ ପଖାଳ। କାଲି ଆଉ ଇଏ ବାହାଘର ହେଉଛି, ଶିବ ପାର୍ବତୀଙ୍କ ବାହାଘର। ଜଗତପୁର ସେଠି ଶିବ ମନ୍ଦିର ଅଛି, ସେଇଠି ତାଙ୍କ ବାହାଘର। ରାନୀ ପଳେଇ ଯାଇଛନ୍ତି କାଲି ଘରକୁ। କାଲି ଏଇଟା ଭୋଜି ଥିଲା, ବାହାଘର ଫଙ୍କସନ୍, ଖାଲି 11ଟା ରାତିରେ ଘରକୁ ପଳେଇ ଯାଇଛନ୍ତି। ସେ ଏବେ ଘରେ ଅଛନ୍ତି। ମୁଁ ଏବେ ଆସିଥିଲି ଡ୍ରାଇଭିଂ କରିବାକୁ ଆଉ ଏବେ ବାହାରିଲିଣି ଘରକୁ ଯିବାକୁ। ଆଉ ଦେଖିବା ଯାଇକି ଘରେ ରାନୀ କ'ଣ କରୁଛନ୍ତି, ସବୁ ଦେଖିବା ଘରେ ଯାଇକି। ନାହାନ୍ତି ଘରେ, ଏଠି ଜମା ବି ଭଲ ଲାଗୁନି। ମା କୁଆଡ଼େ ପଳେଇ ଯାଇଛନ୍ତି, ବୋଉ ବି କୁଆଡ଼େ ପଳେଇ ଯାଇଛନ୍ତି। ଭାଉଜ କାମ କରୁଛନ୍ତି, କହୁଛନ୍ତି କି ଝିଅ ନାହାନ୍ତି, ଆଜି ଭଲ ଲାଗୁନି। ସତରେ ବି ଏ ଜାଗାଟା ତ ସୁନସାନ ଲାଗୁଛି, ଭଲ ଲାଗୁନି ଆଜି ଘରେ। ମୋତେ ବି ଏଠି ଭଲ ଲାଗୁନି, ମୁଁ ଯାଉଛି ପଳେଇ। ଭାଇ ବି ଯିବେନି ଆମ ଘରକୁ ମୋ ସାଙ୍ଗରେ। ଦେଖିବା ଘରେ ଗଲେ ଦେଖେଇବି ଆପଣମାନଙ୍କୁ ରାନୀ କ'ଣ କରୁଛନ୍ତି। ଆଜି ବହୁତ ଯାତ୍ରା ହେଉଛି ଏଇଠି ବା, ଏଇଠି ଯୋଉଠି ହେଉଥିଲା। ହଁ, ଏଇ କ'ଣ କି ଆଜି ବା ଷ୍ଟାର୍ଟ। ଆଜି ଆମ ଏଠି ବୋଦାମୁଣ୍ଡିରେ ଯାତ୍ରା ହେଉଛି ଆଉ ଜୋରସୋର ଭଲ ପଡ଼ୁଛି ଯାତ୍ରା। ସ୍ୱର୍ଣ୍ଣ ମନ୍ଦିର ହେଇଛି। ବୋଉ ଯିବା? ଆଁ, ତମେ ଯାଅନି କାହିଁ ଦେଖିବାକୁ? କାଇଁ ନିଦ ମାଡ଼େ? ହଁ, ଆଜି ମାନେ ପୁରା ବୁଢ଼ୀ ହେଇଗଲାଣି, ତଥାପି ସେ ଯାଆନ୍ତିନି କେବେ ଯାତ୍ରା ଦେଖିବାକୁ। ମୁଁ ଆଜି ଦେଖିବା ଚେଷ୍ଟା କରିବା ତାଙ୍କୁ ନେଇକି ଯିବାକୁ। ଆଉ ରାନୀ ତ ନାହାନ୍ତି, ରାନୀ ଆମ ଘରେ ପଳେଇ ଯାଇଛନ୍ତି। ଆଉ
ଦେଖିବାକୁ ଗଲେ 3 ରାତି।
3 ରାତି ସେ ଶୋଇପଡ଼ିବ ଖାଲି।
ଖାଲି ଶୋଇବି। କିଛି କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ, ନାତିକି ଯିବେ।
ସେତିବେଳେ ଯଦି ଥିଲା ବେଳେ ଯାଅ ଯାଇନି।
ଛାଡ଼ିବ।
ହଁ, ତମେ ଯାଅ, ଏବେ ଚାଲୁନ, ଏବେ ଚାଲୁନ। ଭାଉଜ, ବୋଉ ଆଜି ଯିବେ ଯାତ୍ରା ଦେଖିବାକୁ। ବୋଉ ଯିଏ ଏଇଠି ଦେଖିବେ, ଦେଖିନି ଯାଉନି, ବନ୍ଦ ହେଲା ସେ ମେଡ଼ିକାଲ ସକାଶେ ନ।
ଏଇ ଯୋଉ ସେ ଯୋଉ ତାଙ୍କର ସେ ଯୋଉ ବହୁତ ଲୋକ। ହଁ, ସେ ଯୋଉ ଲୋକ ଆଉଛନ୍ତି, ମାନେ ଭୟାନକ ଲୋକ। ଆଁ ଭାଇ କହିଛି କି ବର୍ଷେ ହେଲାଣି ସେ ଉଠିବନି ସେ ଗଛ। ଦେଖିଦେବା ଗଛ ହେଇଛି ନା। ସେଇଟା କି ଗଛ ଗୁରା ଉଠୁଥିଲା? ଭାଇ ଗୋଟେ ମଞ୍ଜି ଅନଲାଇନ୍ରୁ ବାଇଗଣ ମଞ୍ଜି ଥିଲେ, ମାନେ ହାତେ ହାତେ ଭଳିଆ ପୁରା ବାଇଗଣ ହେଇଥାନ୍ତା। ଆଉ ସେ ଗୋଟେ ବର୍ଷ ହେଲାଣି ରହିଯାଇଥିଲା, ଆଉ ସେ ହେଇନଥିଲା ବାଇଗଣ। ଦେଖିବା ତାକୁ ଗଛ ହେଇଛି ନା ନାହିଁ। ଜମା ବି ନାହିଁ। ଏଇ ଜାଗା ଲାଗିଥିଲା, କିନ୍ତୁ ହେଇନି ବାଇଗଣ ଏପର୍ଯ୍ୟନ୍ତ। ଦେଖିବା ଯାଇକି। ରାନୀ ଏବେ ଏତେ ଭିଡ଼ିଓକୁ ଆସିପାରୁନାହାନ୍ତି, କାହିଁକିନା ସେ ଘରେ ରହିଯାଉଛନ୍ତି। ଆଉ ମୁଁ ଏବେ ଏଠି ଆଉଛି, ଡ୍ରାଇଭିଂ ଶିଖୁଛି। ଦୁଇ ଟାଇମ୍ ଡ୍ରାଇଭିଂ ଶିଖିବାକୁ ପଡ଼ୁଛି। ମୁଁ ସେଥିପାଇଁ ମୁଁ ରାନୀ ଏବେ ଆସିପାରୁନାହାନ୍ତି, ଆଉ ସେ ଘରେ ଅଛନ୍ତି, ଘରେ କାମ ବ୍ୟସ୍ତ ରହିଯାଉଛନ୍ତି। ମୁଁ ବି 2-3 ଦିନ ହେଲାଣି କାମ ବ୍ୟସ୍ତ ରହୁଛି, ସେଥିପାଇଁ ଆମର ଡେଲି ଭିଡ଼ିଓ ଆସେ, ଏବେ ଡେଲି ଆସିପାରୁନି। ଆଉ ମୁଁ ଟାଇମ୍ ହେଉନି କରିବାକୁ। ଆଜି ଫାଙ୍କା ହେଇଛି, ସେଥିପାଇଁ ମୁଁ ଭିଡ଼ିଓ କରିଛି। ଆଉ କ'ଣ କରିବା, ମୁଁ ଏକୁଟିଆ କ'ଣ କହିବି? ଆଉ ବୋଦାମୁଣ୍ଡେଇ ଆଉ ସାଲେପୁର ବ୍ଲକ ବୋଦାମୁଣ୍ଡେଇ ଆଉ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆସୁଛି। ଆଉ ଆପଣମାନେ ବି ଆସନ୍ତୁ ଆଜି ଦେଖିବାକୁ। ଆଜିଠୁ ଷ୍ଟାର୍ଟ ହେଉଛି ଆଉ 4 ଦିନ ଧରି ଯାତ୍ରା ହେବ। ଆଉ ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଆଉ ଆମେ ବି ଆଜି ଯିବୁ। କେହି ତ ରାଜି ହେଉନାହାନ୍ତି ଘରେ, ସମସ୍ତେ କହୁଛନ୍ତି ଆମେ ଯିବୁନି, ମୋତେ ନିଦ ମାଡ଼ିବ, 2-3 ଦିନ ଏକା ଶୋଇବାକୁ ପଡ଼ିବ। ଆଉ ମୁଁ ଏକୁଟିଆ ଦେଖିବା, ଯଦି ଭଲ ଲାଗିଲା, ଇଚ୍ଛା ହେଲା ଯିବି, ନହେଲେ ଯିବିନି। ଘରେ କେହି ନାହାନ୍ତି ଆଉ ମୁଁ ଏକୁଟିଆ ଅଛି। ମା ଅଛନ୍ତି ଆଉ ଭାଇ ଅଛନ୍ତି, ଆଉ କେହି ବି ବ୍ଲକକୁ ଆସୁନାହାନ୍ତି। ରାନୀ ତ ଘରେ ଅଛନ୍ତି, ଭାଉଜ ନିଜ କାମରେ ପଳେଇ ଯାଉଛନ୍ତି। ବୋଉ ତାଙ୍କର ଯେତେ ବ୍ଲକ୍ ଷ୍ଟାର୍ଟ କରିଛି, ସେ ଡରିକି ମୋବାଇଲ ଶୋଇ ପଡ଼ୁଛନ୍ତି। ଆଁ ଏ କ'ଣ କରୁଛ ସେଠି? ପାଣି ପାଉ ଖୁସେଇ ଦେଇକି ପାଣି ଦେଇଦେଲେ ହେଇଯିବନି ବାଇଗଣ ପୁଣି? ହଁ, ଏତେ ବଡ଼ ଡାଇଟା ଭାଙ୍ଗି ଯାଇଛି। ସେଦିନ ଯେଉଁ ପବନ ମେଘ ଆସିଥିଲା 4ଟା ବେଳେ, ମାନେ ଏତେ ଜୋରେ ବହୁତ ସାରା ଗଛ ଆମର ଭାଙ୍ଗି ଦେଇଥିଲା। ଆଉ ଏଠି ଦେଖନ୍ତୁ, କେତେ ବଡ଼ ମଝିରୁ ପୁରା ବଡ଼ ଡାଇଟା ପୁରା ଭାଙ୍ଗି ଯାଇଛି। ସେକର ସାଇଡ଼୍ରେ ବି ବହୁତ ସାରା ସଜନା ଗଛ ହେଇଥିଲା, ସେଠି ଭାଙ୍ଗି ଯାଇଛି। ଆଉ ବ୍ଲକ୍ ମୁଁ ଯାହାକୁ ଡାକୁଛି, ସେ ଡରିକି ମାନେ ସବୁ ସମସ୍ତେ ଶୋଇ ପଡ଼ୁଛନ୍ତି। ବୋଉ ବି ଶୋଇ ପଡ଼ୁଛନ୍ତି, ରାନୀ ତ ନାହାନ୍ତି, ଆଉ ଭାଉଜ ଖାଲି, ମା ବି ଆସୁଛନ୍ତି ଏକୁଟିଆ, ଆଉ ଭାଇ ତାର ଭାଇ ତ ଭାଇ। ମୁଁ ଏବେ ପଳେଇବି ଘରକୁ, ଆମ ଘରକୁ। ଟାଇଗର କାହାକୁ ଅନେଇଛୁ? ଆମ ଟାଇଗର ଗୋଟେ କ'ଣ ଦେଖିଦେଇଛି ଆଉ ସେ ଅନେଇ ସିଆଡ଼େ ଡାକିଲେ ବି। ଓଇ ଟାଇଗର, କ'ଣ ସାଙ୍ଗ ବୋଧେ କିଏ ପଳେଇ ଆସିଛି। ଆଉ କହିଲେ ସଜନା ଗଛ ଥିଲା, ଅଛି ନା ଭାଙ୍ଗି ଯାଇଛି। ଆଜି ଯାତ୍ରା ହେଉଛି ଆମ ଏଇଠି ଆଉ ବୋଦାମୁଣ୍ଡରେ। ଆପଣମାନେ ଆସନ୍ତୁ, ସ୍ୱର୍ଣ୍ଣ ମନ୍ଦିର ଆସିଛି। ଏ ଗଛ
ରହିଛି ଦରକାର।
ଆଧାର କାର୍ଡ଼ କହୁନ ତାକୁ ଡାଉନଲୋଡ କରିଦେବ। ତା ଆଧାର ନମ୍ବର ତାର ମନେ ନାହିଁ। ଦେ ଦେ, ତା ଆଧାର ନମ୍ବର ତା ପାଖରେ ନାହିଁ।
କ'ଣ?
ଦେଖୁତା ଖାଲି, ଦେଖୁତା ଖାଲି, ଆଉ ପାଠ ସାଠ ତ କିଛି ନାହିଁ, ଖାଲି ଏଇଗୁଡ଼ା ଇଏ କରିକି ଆଉ ଦେଖିବି।
ହ୍ୟାଲୋ।
କ'ଣ ହେଇଛି ତମର?
ଆବେ ଚେୟାର ଆଉ ଗୋଟା କୁଆଡ଼େ?
ଚେୟାର ନାହିଁ ବାବୁ।
ଦିଟା ଚେୟାର ଯା ଭାଇ।
କାଇଁ ଘରେ ବସୁନ?
ଘରେ ତୁ ତ
ହଁ, ଦେଖ।
ବସୁନ, କାହିଁ ଯାଉଛ? ଆଉ କେଇଦିନ ବାହାଘର ଗୋଟା ରହିଲା, ତମେ ପଳେଇ ଯାଉଛ। ଜେଜେ ଘର ଆସିଥିବେ ଯଦି ଦେଖିଦେବେ। ଯାଅନି ବୋଉ, ଏଇଠି ବସ।
ଦୋକାନ।
ଶୋଇପଡ଼ ଘରେ। କାଇଁ ମା ଅଛନ୍ତି ଆ।
ହଁ, ମା।
ହଁ, ରହିଯାଅ।
ଚିନା।
ହଁ।
ଚା ବିସ୍କୁଟ ଆଣ ଖାଇବା।
କ'ଣ ବୋଉ ପାଟି ଅଛନ୍ତି, ପଢ଼ନି। ମାଆଙ୍କୁ କହୁଛନ୍ତି କାହିଁ ତାଙ୍କ ପଛରେ ଲାଗିଛୁ, ଇଏ କରୁଛୁ, ସେ ତ ପଢ଼ିବୁନାହାନ୍ତି, ଇଏ କରୁନାହାନ୍ତି। ସଦାବେଳେ ମୁଁ ମାନେ ଏମିତି ସବୁ ମାନେ ଏମିତି ଏତେ ଭଲ ଲୋକ ସେ, ମାନେ କହିବା କଥା ନାହିଁ। ଆଉ ସବୁଦିନ ମୁଁ ତାଙ୍କ ସାଙ୍ଗରେ ଲାଗୁଛି। ମୋତେ ସେ ଗୋଟେ ଠେଙ୍ଗା ଅଛନ୍ତି, ସେ ଠେଙ୍ଗା ଧରି ସବୁଦିନ ଗୋଡ଼ଉଛନ୍ତି ବାଡ଼େଇବାକୁ। ଏବେ ବି ଗୋଟେଇଲେ। ମୁଁ କହିଲି ଆଉ ଯେ ବାହାଘର ହେବ, ଆଉ କେତେ ଦିନ ରହିଲା, ଜେଜେ ଘର ଆସିବେ।
ଫାଷ୍ଟ ବି ଥମ୍ବନେଲ୍ ଦେଇକି କରିଥିଲି। ସିଏ ସେତେବେଳେ କାନ୍ଦୁଥିଲେ, ତାଙ୍କ ମାନେ ତାଙ୍କ ଝୁଅ ଆସିଥିଲେ ଆଉ ତାଙ୍କ ଝୁଅକୁ ଧରି କାନ୍ଦୁଥିଲେ। ଆମେ କହିଥିଲୁ ଯେ ତାଙ୍କ ବାହାଘର ପାଇଁ। ସେ ଦେଖିକି ସେ ସବୁଦିନ ମୋତେ ସେଇ କଥା କହୁଛନ୍ତି, କେଉଁଠି ମୋ ବାହାଘର ହେଉଛି, କିଏ ଦେଖିବାକୁ ଆଇଥିଲା କହ। ସେ କଥା କହି ସଦାବେଳେ ପାଟି କରୁଛନ୍ତି। ସେଇଟା ଏବେ ଚା ଆଣିବା, ପିଇବା। ଆଜ୍ଞା, ଲୋକ ଅଛନ୍ତି ଆଉ କ'ଣ କଲେ ଯାଅ, ଷ୍ଟିଲ୍ ଗ୍ଲାସ୍ ନେଇକି ଯାଅ, ଚା ନେଇ ଆସିବ। ଟିକେ ମୁଣ୍ଡ କୁଣ୍ଡେଇ ଦା। ମୁଁ ଯିବ, ଛାଡ଼ି ଦେଇ ଆସିବ। ଆଁ ଆଁ, ଆଉ ମୁଁ କେମିତି ଯିବି? ଚାଲ।
ଭାଉଜର ମୁଁ ଯିବ ତମ ଘରକୁ।
ଆଁ, ଯିବ ବୋଉ ପାଇଁ ସେଠି ବସେଇକି ନେଇଯିବୁ ନା। ସେ ଦେଖିଦେନି ଏଠି କ'ଣ ସବୁ ହେଉଛି। କ'ଣ ହେଉଛି ତୋର? ଆଁ, କ'ଣ ହେଉଛି କହିବ? କ'ଣ ହେଉଛି? ଟାଇଗର କ'ଣ? ଆଁ, କ'ଣ କ'ଣ? ର, ଚୁପ୍ ଚୁପ୍ ଚୁପ୍, ସେଇଠି ର ର ର। ଆଉ କାମୁଡ଼ି ଦେବୁ। କ'ଣ ହେଉଛି ତୋର? କାମୁଡ଼ି। ଚୁପ୍, ବୁଲିବାକୁ ଯିବା। ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍ କରିଦେଲୁ ଖାଲି ମାରି କହିଲେ ଭୁଲ କାମୁଡ଼ି ଦେବୁ ଆଉ ନୁ। ଚୁପ୍, କ'ଣ ଏତେ କାମୁଡ଼ିବୁ? ମାରି ତା ମୁହଁ ଫଟେଇ ଦେବି। ଆଉ ଯିବା, ବୁଲିବାକୁ ଯିବା। ହଁ ହଁ, ଏଇ ବୋପାରେ, କ'ଣ ମୁଁ ନେବିନି। କେହି ନାହାନ୍ତି, ମୋତେ ବି ଏକୁଟିଆ ଭଲ ଲାଗୁନି ବ୍ଲଗ୍ କରିବାକୁ। ଆଉ 4-5 ଦିନ ହେଲାଣି ଆମର ଛଡ଼ା ହେଇନି ଭିଡ଼ିଓ। ଇଏ କେମିତି ହେଉଛି? ଏ ଛେଳି ବେକ ଗୁଡ଼େଇ ହେଇଛି। ସେଇ ଆ ଭିତରେ କେମିତି ପଶିଯାଇଛି, ଉଠିଲେ ବାହାରିବ। ଭାଉଜ ପଳେଇ ଆସି ଡ୍ରାଇଭିଂ କରି ଯାଇଛନ୍ତି ଆଉ ଏବେ ଭାଉଜ ପଳେଇ ଆସିଲେ। ଆମେ ଏବେ ଆମ ଘରକୁ ଯିବୁ। ଭାଉଜ, ମୁଁ, ଭାଇ ଯିବୁ। ଆଉ ପୁଣି ସକାଳ 5ଟାରୁ ଉଠିକି ଆସିବୁ ଆମେ। କ'ଣ ଆଣୁନ? ଆଁ, ମୁଁ ଯାଉନି, ଯାଉନି, ଡରିବ ଆଉ କେହି। ଏଠି ଜିନିଷ ଭାଇ ପଡ଼ିଛି, ଯିଏ କହିବନି ଗୋଟେ ଦୋକାନ ଖୋଲା ହେଇଛି, ଷ୍ଟେସନାରୀ ଦୋକାନ ଖୋଲା ହେଇଛି। ଲୋନ ନା?
ନା।
ହଁ, କ'ଣ କହିବା? ଫୁଲ ଏତେ ବଡ଼ ଜରି, ଅଳ୍ପ ଦିଟା ଫୁଲ ହେଲେ ହବ। ସେ କେତେ ବଡ଼ ଜରି ଆଣୁଛନ୍ତି। କୋଉଠି ଗଛ ହେଇ ଅଛି? କୋଉଠି ଅମୃତଭଣ୍ଡା ଏଇ ଛୋଟି ଗୋଟାଏ? ଆଁ, ବସି ବସି ଯୋଉ ବଡ଼ ବଡ଼ ଅମୃତଭଣ୍ଡା ହୁଏନି, ସେମିତିଆ ଗଛ ନେଇ ଆସିବ, ବଢ଼ିଆ ଲଗେଇବ।
ସେଇ ମଞ୍ଜି ପଡ଼ିଥିବା।
ସେଇ ମଞ୍ଜି ଏଇଠି ପକେଇଥିଲ?
ଏଠି ପଡ଼ିଥିଲା, ସେପଟେ
ଓହୋ, ବୋଉ ଯିବା ଆଜି ଆମ ଘରକୁ? ଆଁ, କାଇଁ ଚାଲୁନ? ହଁ, ଆମ ଘରେ ଘରେ ଗରମ। ଦିଟା ଫ୍ୟାନ୍ ଲଗେଇବି, ଦିଟା ଫ୍ୟାନ୍। ହଁ, ମାନେ ପ୍ରବଳ ମାତ୍ରାରେ ଗରମ ହେଉଛି ଆମ ଘରେ। ମାନେ ଏତେ ଗରମ ମାନେ କୁହନି। ମାନେ ଡାଇରେକ୍ଟ ଖରା ହେବ ଯେତେବେଳେ, ମାନେ ଖାଲି ଆମ ଘର ଉପରେ ଡାଇରେକ୍ଟ ଖରା ପଡ଼ୁଛି। ଆଉ ମାନେ ବହୁତ ମାତ୍ରାରେ ଗରମ ହେଉଛି। ସେଥିପାଇଁ ବୋଉ ମନା କରୁଛନ୍ତି, କହୁଛନ୍ତି ନାଇଁ ମୁଁ ଯିବିନି। ସେ ଏବେ ଏଇନା ଡେଉଁଥିଲା, ମୁଁ ଏମିତି ପଳେଇଗଲି, ଚୁପ୍ ନା ଶୋଇପଡ଼ିଛି। ଏଠି ଆମ ଛେଳିଟା ବେକ ଗୁରେଇ ହେଇଯାଇଛି। କେମିତି ଏ ଫିଟେଇବା କେମିତି ତାକୁ? ତା ଗୋଡ଼ ଫୋଡ଼। ଏବେ ଯିବା ଆମ ବାରିରେ, ଦେଖିବା ସେ ସଜନା ଗଛ କ'ଣ ହେଇଛି। କେଉଁ ସାଇକେଲ ମାଡ଼ ନଉଛି। ଆଉ ଏଠି ଗୋଟେ ସଜନା ଗଛ ଡାଇ ପୁରା ବଡ଼ଟା ଭାଙ୍ଗି ଯାଇଛି। ଏକରେ ଗଛ ଗୁଡ଼ା ଦେଖ, ବହୁତ ସାରା ଗଛ ଭାଙ୍ଗି ଯାଇଛି। ଏବେ ଯେଉଁ 5-6 ଦିନ ତଳେ ହେଇଥିଲା, ପବନ ଆସିଥିଲା 4ଟା ବେଳିଆ। ଆଉ ଏକରେ ତ ବଡ଼ ସଜନା ଗଛଟା ଡାଇଟା ହିଁ ଶୋଇପଡ଼ିଛି ସେଠି।